ବଲିଉଡ ଗାୟିକା ନେହା କକ୍କର ଜଣେ ଭଲ ଗାୟିକା ସହିତ ଜଣେ ଭଲ ମଣିଷ ମଧ୍ୟ। ନେହା କେତେ ଯେ ଭାବବିହ୍ୱଳ ତାହା ଆପଣ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ନିଶ୍ଚିତ ଭାବେ ଦେଖିଥିବେ। ନିକଟରେ ନେହା ପୁଣି ଏମିତି ଏକ କାମ କରିଛନ୍ତି, ଯାହା ବିଷୟରେ ଶୁଣିଲେ ଆପଣ ମଧ୍ୟ ପ୍ରଶଂସା କରିବେ। ନେହା ଲୋକପ୍ରିୟ ଗୀତିକାର ସନ୍ତୋଷ ଆନନ୍ଦଙ୍କୁ କରଜରୁ ମୁକ୍ତି କରିବା ପାଇଁ 5 ଲକ୍ଷ ଟଙ୍କା ସହାୟତା କରିଛନ୍ତି। ନିକଟରେ ଇଣ୍ଡିଆନ୍ ଆଇଡଲ୍ ସେଟ୍ରୁ ମ୍ୟୁଜିକ୍ ଡାଇରେକ୍ଟର ପ୍ୟାରେଲାଲଙ୍କ ସହିତ ଗୀତିକାର ସନ୍ତୋଷ ଆନନ୍ଦ ଆସିଥିଲେ। ସନ୍ତୋଷ ଆନନ୍ଦ ଆର୍ଥିକ ରୂପେ ବହୁତ ଦୁର୍ବଳ ରହିଥିବା କଥା କହିଥିଲେ। ତାଙ୍କ ଉପରେ ଅନେକ କରଜ ମଧ୍ୟ ରହିଛି, କିନ୍ତୁ ଏଥିରୁ କେମିତି ବାହାରିବେ ତାହାକୁ ନେଇ ନିଜର କଥା ରଖିଥିଲେ। ଏପରି ସ୍ଥିତିରେ ନେହା ତାଙ୍କ କଥା ଶୁଣି ଭାବବିହ୍ୱଳ ହୋଇ ତୁରନ୍ତ ନିଜ ତରଫରୁ 5 ଲକ୍ଷ ଟଙ୍କା ସହାୟତା କରିବା ପାଇଁ କହିଥିଲେ। ନେହା କେବଳ ସହାୟତା ନୁହେଁ, ବରଂ ସନ୍ତୋଷ ଆନନ୍ଦଙ୍କୁ କିଛି କାମ ଦେବା ପାଇଁ ଭାରତୀୟ ମନୋରଞ୍ଜନ ଉଦ୍ୟୋଗକୁ ଅନୁରୋଧ କରିଥିଲେ। ଏହା ପୂର୍ବରୁ ନେହା ଏମିତି ଅନେକ ଲୋକଙ୍କ ଦୁଃଖ ସହି ନପାରି ସେମାନଙ୍କୁ ଆର୍ଥିକ ସହାୟତା କରିଛନ୍ତି। ଜାନୁଆରୀରେ ନେହା ଦମକଳ କର୍ମୀ ବିପିନଙ୍କୁ 2 ଲକ୍ଷ ଟଙ୍କା ସହାୟତା କରିଥିଲେ। ସେହିପରି ଶାନ୍ତାବାଇ ପାୱାର ଓରଫ ୱାରିୟର ଆଜକୁ ମଧ୍ୟ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ ନେହା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।